ବିଏମସିର ଉଚ୍ଛେଦକୁ ଜୋରଦାର ବିରୋଧ କରାଯାଇଛି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି ବ୍ୟବସାୟୀ। ରାଜଧାନୀରେ ଉଠା ଦୋକାନୀ ସଂଘର ବିକ୍ଷୋଭ, ବିରାଟ ଶୋଭାଯାତ୍ରା ବର୍ତ୍ତମାନ ଦେଖିବାକୁ ମିଳିଛି। ବିନା ଥଇଥାନରେ ଉଚ୍ଛେଦକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ବ୍ୟବସାୟୀମାନଙ୍କ ଭିତରେ ଯେଭଳି ବେହୋସ ହେଇଯାଉଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ବିନା ଥଇଥାନରେ ଉଚ୍ଛେଦକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି, କାରଣ ସେଇ ବ୍ୟବସାୟ ସେମାନଙ୍କ ପରିବାରକୁ ଚଳାଇଥାଏ। ଆପଣମାନେ ଦେଖିପାରୁଛନ୍ତି ତାଜା ଚିତ୍ର। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, କଣ ଅପଡେଟ୍?
ଯଦି ଆମେ କହିପାରିବା ଯେଉଁ ଉତ୍ତର ଜୋନ୍ ରହିଛି ଭୁବନେଶ୍ୱରର, ଯେଉଁଠି ଆମେ କହିପାରିବା ଭୁବନେଶ୍ୱରରୁ ରାଜଭବନରୁ ଏପଟେ ରହିଛି ପଟିଆ ନନ୍ଦନକାନନ ପର୍ଯ୍ୟନ୍ତ ଯେତିକି ସବୁ ଉଠା ଦୋକାନ ରହିଛି ରାସ୍ତା କଡ଼ରେ, ତାକୁ ଉଚ୍ଛେଦ କରୁଛି ବିଡିଏ ବିଏମ୍ସିର ମିଳିତ ଏନଫୋର୍ସମେଣ୍ଟ ଟିମ୍। ତେଣୁ ଆମେ ସେଇଥିପାଇଁ ଦେଖାଉ ଚିତ୍ର ଯେ କିଭଳି ଭାବରେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସେଇଠୁ ଗୋଟେ ପ୍ରତିବାଦ ପଟିଆରୁ ଏମାନେ ସିଧାସଳଖ ମୁହାଁଉଛନ୍ତି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଆସିବେ ଏବଂ କଳିଙ୍ଗ ହସ୍ପିଟାଲ ଯାଏଁ ସେ ଯେଉଁ ନାଲକୋର ଯେଉଁ ରହିଛି ବିଏମ୍ସି ଅଫିସ୍, ତେଣୁ ସେଠି ଏମାନେ ପ୍ରତିବାଦ କରିବେ। ବ୍ୟବସାୟୀ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ଗୋଟେ ବଡ଼ ପ୍ରତିବାଦ ପତ୍ର ପଟୁଆରେ ବାହାରିକି ଆସୁଛୁ, ଆମେ ଆଗରେ ରହିଛୁ, ଆପଣ ମଧ୍ୟ ଚାଲି ଚାଲି ଆସୁଛନ୍ତି, କ'ଣ ଆପଣଙ୍କର ଦୁଃଖ ରହିଛି, କ'ଣ ଅଭିଯୋଗ ରହିଛି ଏବଂ ବିଶେଷ କରିକି ଆପଣଙ୍କର ଦୋକାନ କେବେ ଉଚ୍ଛେଦ ହେଇଛି, କ'ଣ ଡିଟେଲ୍ସ କହିବେ?
ଆଜ୍ଞା, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିରେ ମୁଁ 30 ବର୍ଷ ହେଲାଣି ଦୋକାନ କଲିଣି। ଆଜ୍ଞା, ମୋର ତ ଆଉ କିଛି ରୋଜଗାର ପନ୍ଥା ନାହିଁ କି ମୋର ରୋଜଗାରିଆ ବୋଲି କେହି ନାହିଁ। ତ ଝିଅ ଯୋଡ଼ିଏ ମୁଁ ଏ ବର୍ତ୍ତମାନ ମୋତେ ଆସି 60 ବର୍ଷ ଛୁଇଁବ, ମୁଁ ଚଳିବି କେମିତି? ସରକାର ଯଦି ବାରମ୍ବାର ଏମିତି କରିବେ ଆମେ ମରିବୁ ନା ବଞ୍ଚିବୁ? ମୋର ଆଉ କିଛି କହିବାର ନାହିଁ। ସରକାର ଆମକୁ ଏତେ ଏତେ ଦିନ ରହିବା ଭିତରେ କିଛି ଗୋଟା ଥଇଥାନ କରନ୍ତୁ, ହେଲେ କାହିଁ ଆମକୁ ଏମିତି ହଟହଟା କରୁଛନ୍ତି? ଏମିତି ମୁଁ ନୁହେଁ ଆଜ୍ଞା, ଅନେକ ଲୋକ ଏମିତି। ଆମେ ଗରିବ ଗୁରୁବା ଲୋକ ଚଳିବୁ କେମିତି ନା ଆଜ୍ଞା? କଷ୍ଟ ଲାଗିବନି? ଏ ସରକାର ଯେତେବେଳେ ଭାଙ୍ଗି ଦେଇ ଯାଉଛନ୍ତି କି ନଷ୍ଟଭ୍ରଷ୍ଟ କରିଦେଉଛନ୍ତି, ଆମେ ଲୋନ୍ କରଜ କରିକିରି ଆତର ତାର ଦିନ ରାତି ଖଟି ଖଟି ମଣିଷ ମରୁଛି। ଆମେ କ'ଣ ସରକାରଙ୍କୁ ଏଇଆ ମାନେ ଭୋଟ ଦେଇକିରି ଏଇଆ ନିର୍ବାଚିତ କରିଛୁ ଯେ ଆମମାନଙ୍କୁ ଏମିତି ହଟହଟା କରନ୍ତୁ?
ଆଚ୍ଛା, କିନ୍ତୁ ଏପଟେ ଆମେ ଦେଖାଉଛୁ ଧୀରେ ଧୀରେ ଯାଉଛୁ ପ୍ରୋଟେଷ୍ଟ ସ୍ଥାନକୁ, କାରଣ ଗୋଟେ ବିରାଟ ପଟୁଆରରେ ମାନେ ଆସୁଛନ୍ତି ଏବଂ ମଝିରେ ମଝିରେ ରହୁଛନ୍ତି। ଯେହେତୁ ପଟିଆରୁ ଡମଣା ଏଇଭଳି ଭାବରେ ଗୋଟିଏ ଡମଣାରୁ ପୁଣି ଆସୁଛନ୍ତି କଳିଙ୍ଗ ହସ୍ପିଟାଲ ପାଖକୁ, ନାଲକୋ ଛକକୁ। ତେଣୁ ଏଇଠି ଏମାନେ ଗୋଟେ ବଡ଼ ପ୍ରତିବାଦରେ ସାମିଲ ହେଇଛନ୍ତି ଏଇଥିପାଇଁ, କାରଣ ଏମାନଙ୍କର ଗୁଡ଼ାଏ ଡିମାଣ୍ଡ ରହିଛି। ଯେଉଁ ଡିମାଣ୍ଡ ରହିଛି କି ଯେଉଁମାନେ ରାସ୍ତା କଡ଼ରେ ବସିଛନ୍ତି ତାଙ୍କୁ ବେଆଇନ ଭାବରେ ଉଚ୍ଛେଦ କରାଯାଇଛି, ତେଣୁ ସେଇ ଉଚ୍ଛେଦକୁ ଏମାନେ ବିରୋଧ କରୁଛନ୍ତି। ତେଣୁ ଏମାନଙ୍କ ଦାବିକୁ ଗ୍ରହଣ କରିବା ପାଇଁ ମଧ୍ୟ ଗୋଟିଏ ଡିମାଣ୍ଡ ରହିଛି ଯେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ସେମାନଙ୍କୁ ଭେଣ୍ଡିଂ ଜୋନ୍ରେ ସ୍ଥାନକୁ ମିଳୁ। ଆଜ୍ଞା, ଆପଣ ନେଉଛନ୍ତି ଅନେକ ସମୟରେ ଆନ୍ଦୋଳନ ନେତୃତ୍ୱ, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେଉଁ ରାଲିଟି ବାହାରୁଛି ପଟିଆରୁ, ଏହା କେତେ ଇମ୍ପାକ୍ଟେବୁଲ ହେବ ଯେ ଯେତିକି ଲୋକଙ୍କର ଦୋକାନ ଭାଙ୍ଗିଛି ଦୋକାନ ମିଳିପାରିବ?
ତା ତ ନିୟମ କହୁଛି ମିଳିବାକୁ, ଆକ୍ଟ କହୁଛି ମିଳିବାକୁ, ସମ୍ବିଧାନ କହୁଛି ମିଳିବାକୁ। ଯେମାନେ ଯଦି ସମ୍ବିଧାନକୁ ମାନିବେନି, ଆକ୍ଟକୁ ମାନିବେନି, ତାହେଲେ ଆମେ ସେଠି ନିଶ୍ଚୟ ଆନ୍ଦୋଳନ କରିବୁ। ଦେଖ, ଇଏ ହେଉଛି ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ, ଆପଣ ପଢି ଦେଖିବା ପାରିବେ। ଇଏ ହେଉଛି ପ୍ରୋଟେକ୍ସନ ଅଫ ଲାଇଭଲିହୁଡ, ଉଠା ଦୋକାନୀ ମାନଙ୍କ ପାଇଁ ଅଧିକାର ଆଇନ କେନ୍ଦ୍ର ସରକାର କରିଛି, କିନ୍ତୁ ଆଇନ ମଧ୍ୟ ମାନୁନାହାନ୍ତି, ସମ୍ବିଧାନ ମଧ୍ୟ ମାନୁନାହାନ୍ତି। ଏ ଏମିତି କମିଶନର ଆଇଛି ଯେ ସମ୍ବିଧାନ ଯିଏ ମାନୁନି ତାକୁ ଆମେ କେବେ ଛାଡ଼ିବୁ ନାହିଁ, କାହିଁକିନା ସମ୍ବିଧାନ ସମସ୍ତଙ୍କ ପାଇଁ, ଆଇନ ସମସ୍ତଙ୍କ ପାଇଁ। ତା ନାଁରେ କ୍ରିମିନାଲ କେସ୍ ହବ, କମିଶନର ନାଁରେ କ୍ରିମିନାଲ କେସ୍ କରିବା କଥା, କାହିଁକି ନା ସେ ଲାଇଭଲିହୁଡକୁ ଭାଙ୍ଗିଛି ଲୋକଙ୍କର, ହଁ, ଏଇଟା ଲାଇଭ।
ଜୀବିକାକୁ ବାଧା ଦେଇଛନ୍ତି ଆପଣ କହୁଛନ୍ତି? ଯେଉଁମାନେ ଡ୍ରେନେଜ ଉପରେ ବସିଛନ୍ତି, ଯେଉଁମାନେ
ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି, ଚାଲ, କୋଉ ଉଠା ଦୋକାନୀ ଡ୍ରେନେଜ ଉପରେ ବସିଛି ମତେ ଦେଖେଇଦବ।
ସେମାନେ ଉଚ୍ଛେଦ କରିଦେଇଥିଲେ ଅଲରେଡି, ଉଚ୍ଛେଦ କରିଦେଲେ। ମୋ କହିବା କଥା ହଉଛି 5T ଓଡିଶାର ସବୁ ସମସ୍ୟାକୁ ସମାଧାନ କରୁଛି। ଆଜି ପର୍ଯ୍ୟନ୍ତ 60 ବର୍ଷ ହେଲା ଏଇ ଗୋଟିଏ ଛୋଟିଆ ସମସ୍ୟା ଯେ କି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। କି ସମସ୍ୟା ଯେ 20-30 ହଜାର ଲୋକ ଏଠି ଜୀବିକା ନିର୍ବାହ କରୁଛନ୍ତି, ଏଇ ଛୋଟିଆ ସମସ୍ୟାର ସମାଧାନ କରିପାରୁନାହିଁ। ମୋ କହିବା କଥା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କମିଶନ ହେଇକି ଥିଲେ ସେତେବେଳେ କିଛି କିଛି ଭେଣ୍ଡିଂ ଜୋନ୍ କରିକି ଲୋକଙ୍କୁ ଥଇଥାନ କରିଥିଲେ। ଆଜି ପର୍ଯ୍ୟନ୍ତ ତାପରେ କୌଣସି ଭେଣ୍ଡିଂ ଜୋନ୍ କେହି ଲୋକ ପାଇଛନ୍ତି ନା କିଛି କରିଛନ୍ତି? ଆଚ୍ଛା, ତା ଛଡ଼ା 5T ଏତେ ସମସ୍ୟାର ସମାଧାନ କରୁଛି, ଆମେ ଏମିତି କରି ପକଉଛୁ, ସେମିତି କରି ପକଉଛୁ, ଏତେ କରି ପକଉଛୁ, ସେତେ କରି ପକଉଛୁ, କିନ୍ତୁ ଏଇ ଛୋଟିଆ ସମସ୍ୟାର ଆଜି ପର୍ଯ୍ୟନ୍ତ 60 ବର୍ଷ ହେଲା ସମାଧାନ କରିପାରୁନାହିଁ। ଲୋକମାନେ ତଳି ତଳାନ୍ତ ଏକ ଅବସ୍ଥାରେ ଜୀବିକା ନିର୍ବାହ କରୁଛନ୍ତି, କି ପଇସା ପାଉଛନ୍ତି? ଏମାନେ କଣ ବଡ଼ ଲୋକ ଯାଉଛନ୍ତି?
ଗୋଟେ ଗରିବ
ଏମାନେ ବଡ଼ ଲୋକ ଯାଉଛନ୍ତି।
ବଡ଼ ପ୍ରତିବାଦ ଭିତରେ ଯେଉଁମାନେ ଅଛନ୍ତି ବ୍ୟବସାୟୀମାନେ ଆଉ ମଧ୍ୟ ସାମିଲ ଅଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଆପଣ ତ ଏଠି ବ୍ୟବସାୟ କରୁଛନ୍ତି ରାସ୍ତା କଡ଼ ହଉ ଏବଂ ଅନ୍ୟାନ୍ୟ ସ୍ଥାନରେ ଆଜି ଭଙ୍ଗା ଯାଉଛି ଯେ ଏଇ ଯେଉଁ ଆପଣ ଏଭଳି ପ୍ରୋଟେଷ୍ଟ ଚାଲିଛି,
କଣ ଆମ ତ ସରକାର ଆମକୁ ତ ଥଇଥାନ କରେଇ ଦଉନି, ଆମେ କଣ କହିବୁ?
ନହେଲେ ସପରିବାର ରାଜରାସ୍ତାକୁ ଓହ୍ଲେଇବୁ। ଆମର ଦାବି ପୂରଣ ହେଉ। ଦିଆଯାଉ, ଆମର ଦୋକାନ ଉଚ୍ଛେଦ ବନ୍ଦ କରାଯାଉ। ଆମକୁ ଥଇଥାନ କରିବ। ଗରିବ ଖଟିଖିଆ ଲୋକଙ୍କ ଉପରେ ନାତ ମାରୁଛନ୍ତି। ହେଲା, ଆମରି ଆମ ମୁଣ୍ଡରେ ଲୋନ କରି ସେମାନେ ଚଳୁଛନ୍ତି, ଆମ ପେଟ ନାତ ମାରୁଛନ୍ତି। ହେଲା,
ଦାବି ନେଇ ସେମାନେ ଆଗକୁ ବଢୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନର କଣ ଆଗକୁ ପ୍ରଭାବ ମଧ୍ୟ ଆମେ
ଯଦି ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର ଦରମା ବଢୁନି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି।
ଆମେ
ଯଦି ଡ୍ରାଇଭର ମାନଙ୍କର ଯଦି ପଇସା ନ ପଡୁଛି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଯଦି ଅଙ୍ଗନବାଡି ଦିଦିଙ୍କର ପଇସା ନ ପଡୁଛି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କର ଦାବି ପୂରଣ କରୁଛନ୍ତି। ଆମେ ଦୋକାନୀ ମାନେ କଣ ପାଇଁ କରିପାରିବୁ?
ସରିଲା, ସରିଲା ସାର୍। ହଁ।
ଭାଇ, ପଛରେ।
ପଛରେ ପଛରେ।